ଆସନ୍ତୁ, ଆଜି ଆମେ ବାଣପୁରର ମା ଭଗବତୀଙ୍କ ପୀଠ ଦର୍ଶନ କରିବା। କାହିଁ କେଉଁ ଅନାଦି କାଳରୁ ମା ଏହି ବାଣପୁରରେ ପୂଜା ପାଉଛନ୍ତି। ମା ଭଗବତୀଙ୍କ ପୀଠ ହେଉଛି ମହାନ ଶକ୍ତି ପୀଠ। ମା ଭଗବତୀ ହେଉଛନ୍ତି ଆଦ୍ୟାଶକ୍ତି। ଏବେ ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ଶାଳିଆ ନଦୀ କୂଳରେ ଏହି ପୀଠ ଅବସ୍ଥିତ। ଲୋକକଥାରୁ ଶୁଣାଯାଏ ଯେ ବାଣପୁରର ରାଜା ଶ୍ରୀ ଜଗନ୍ନାଥ ହରିଚନ୍ଦନ ଏହି ମନ୍ଦିରକୁ ତିଆରି କରିଥିଲେ।